ସେଟା ଲାଗବା ଦା। ଆଠ। ତ ସମୁଦା, ଏଜ୍ ପଢ଼ାପଢ଼ି?
बहुत समय बाद सॉरी, पढ़ाई पे ध्यान।
ହାଇ ଫ୍ରେଣ୍ଡସ୍, ତ ଆଉ ଗୁଟେ ନୂଆ ବ୍ଲଗ୍‌ରେ ଆପଣମାନଙ୍କୁ ସ୍ୱାଗତ। ତ ଇହାଦେ ଟାଇମ୍ ହେଇଛେ 10 ବାଜିଛେ। ତ ଇହାଦେ ଯାଉଛେ ଆମର ଯେନ୍ ଟଫି ଟନି ଅଛନ୍, ବୋଲେ ଦୁଇଟା ଡଗ୍ସ ଏଡପ୍ଟ କରିଛୁଁ, ଏଡପ୍ଟ ବୋଲେ ପୁଷିଛୁଁ। ତ ସେମାନଙ୍କର ଲାଗି ଆଜ୍ ମାଂସ ଆନବାର ଅଛି। ମାଂସ ଡେଲି ଅନା ହେସି, ସେ ଷଠି ଭଟା ଯାଏସୁଁ, ସେ କାଟିକରି ରଖିନେଇଥିସନ୍ ବୋଲେ ସେଟା ଆମେ ନେଇ ଆସୁ। ତ ଇହାଦେ ଟାଇମ୍ ହେଇଗଲା 10:30, ତ ଲେଟ୍ ବି ହେଇଗଲାନ, ଆଉ ଯିବାର ଅଛି ମାଂସ ଆନି। ତ ଯାଉଛେଁ ଏଇଟା ମାଂସ ଆନି, ତ ବାଟେ ଦେଖାମି। ଆଉ ଆଜକା ପଲସର ଟ୍ୟାଙ୍କ ନ ଟିକେ ମଡିଫିକେସନ୍ କରବାର ଅଛି। ଟ୍ୟାଙ୍କ ବାଲା ଯେନ୍ ଟ୍ୟାଙ୍କ କଭର୍ ଥିସି, ସେ ଆନ ଷ୍ଟିକରିଂ ଟିକେ କରାବାର ଅଛି। ତ ସେଟା ବି ଦେଖାମି। ଆଉ ଆସ୍ଲା ବେଲେ ଆଜ୍ କାଣା କାଣା ଖାଏମୁ, ଆଜ୍ କାଣା କାଣା ଖାଇବାର ମନ୍ ଅଛେ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବାଲା ସେଟା ହେବା ବେଲେ ଦେଖାମି। ତ ଚାଲୁ। ବଜାରରୁ ଦା ବି ଆସିଗଲେନ। ତ ଯାଉଁ ଦା।
ଯାଉଁ।
ହାଇଟେ କରିଦିଅ। ତାପରେ କାଁ କରବେ, ଗାଡ଼ି ଚଲେଇ ନାଇଁ ଜାନନ୍, ଆଉ ଗାଡ଼ି ଚଲେଇ ଜାନସନ୍, କିନ୍ତୁ ଏତ୍କି ପରଫେକ୍ଟ ନାଇଁ ହେଲା। ସ୍କୁଟି ନ ବହୁତ ପରଫେକ୍ଟ ହନ୍, କିନ୍ତୁ ବାଇକ୍ ନ ଟିକେ ବାଗି ତାକର୍ ଏତ୍କି ନାଇଁ ହେବାର୍ ତେଲ୍ କନଫିଡେନ୍ସ। ବୋଲେ ତାହାକୁ ଗାଡ଼ି ଦେଲା ବେଲେ ଟିକେ ଡର୍ ଲାଗ୍ସି, କାଁ ହେଲା ଯେ ମୁଇଁ ପଛଆଡ଼େ ସିନ୍ ବି ଦେଖେଇ ନାଇଁ ପାରେ, ତାପରେ ସିନ୍ ଦେଖାବି। ଆଉ କାଣା କହୁଥିଲ ଦା? ନାଇଁ ଯେ, ଇଜ୍ଜତ ନାଇଁ ଯେ, କହ ତ। ଇଜ୍ଜତ ଅଛେ ଭାଇ? ଟିକେ ଅଧେ ରଚେ ଅଧେ ଅଛେ ବୋଲି। ତ ଠିକ୍ ଅଛେ, ଯାଏସୁଁ। ଇହାଦେ ପଲେଇ ଯାଇଛୁ ସିଆ ଗ୍ରାଫିକ୍ସକେ। ଗାଡ଼ି ମାନେ। ଆଜି ଆଉ ଗୁଟେ ଦୁକାନକେ ପଲେଇଛୁ, ତ ସେ ଦୁକାନେ ଯେନ୍ଟା ସାଇଲେନ୍ସର କର୍ମା କହୁଥିଲା କଭର, ସେଟା ହେଇ ନାଇଁ ପାରଲା। ତ ଇହାଦେ ଅଲଗା ଦୁକାନକେ ଆଇଛୁ, ସାଇଲେନ୍ସର ସେ କଭର ଖୋଲାମୁ, ସେ ଦୁକାନକେ ଯାଇକରି ଫେର୍ ସେଟା ଷ୍ଟିକରିଂ କରାବାର ଅଛି। ତ ଦେଖଉଛେଁ, ଇ ପୋର୍ସନଟା ଖୁଲାବାର ଅଛି ଏଇଟା, ଯେ ସେ ଜାନ ଏଇଥର ଏଲେନ୍ କି ନାଇଁ ଥି ବୋଲେ ନାଇଁ ହେଇପାରଲା, ତ ଇହାଦେ ଖୁଲେ ଆସିଛୁ। ସବୁ ମଡିଫିକେସନ୍ ସରିଗଲା, ସେ ଲଗାଲା ଜାନ ନାଇଁ ଦେଖି ପାରିଲିନ, ଯାହା ହେଇଛେ ଦେଖେଇଛେ। ତ ଇହା ଯେନ୍ ଫାଇନାଲ୍ ଲୁକ୍‌ର ଗାଡ଼ିଟା କେନ୍ତା ଦିଶୁଛେ ସେଟା ଦେଖଉଛେଁ ଟିକେ ମସ୍ତ ପୁରା, ଯେନ୍ଟା କି ମସ୍ତ କହେସନ୍ ବାଇକ୍ ଲଭର୍ସ ମାନଙ୍କର ଲାଗି ସେଟା ଖାସ୍ ପୁରା ଦେଖଉଛେ। ଟ୍ୟାଙ୍କ ପ୍ୟାଡ୍ ପୋର୍ସନଟା କଲି, ଖାଲି ଖାଲି ଲାଗୁଥିଲା, ଇହା ଯେନ୍ ମସ୍ତ ଲାଗୁଛେ, ଆଉ ପୁରା ଫିନିସିଂ ନ ହେଇଛେ। ଆଉ ଇ ପୋର୍ସନଟା କରାହେଇଛେ ଏଇଟା। ମେଟାଲ ବାଗିର୍ ଥିଲା, କିନ୍ତୁ ଏଇଟା ମସ୍ତ ହେଇଛେ। ଫ୍ରେଣ୍ଡସ୍, ଆଜି ଶୁଇଥିନି ଆଉ ମୁଇଁ ଉଠନି ବୋଲେ ଦେଖୁଛେଁ ଯେ ଏଚ୍ ମାମୁଁ ଆସିଥିଲେ ବୋଲେ ବିରିୟାନୀ ଆନି ଦେଇଥିଲେ। ତ କେନୁ ଆନି ଦେଇଛନ୍ ତ ମୁଇଁ ନାଇଁ ଜାନି। ଆଉ ଶୁଇଥିନି ବୋଲେ ବି 3 ବଜେ ଆସିଥିଲେ ଯେ ଆନି ଦେଇଥିଲେ। ମୁଇଁ 2 ବଜେ ଉଠନି ଆଉ ପଦମପୁର ଟିକେ ଯାଇଥିଲି ସାଙ୍ଗ ଗୁଟେକର୍ କାମେ। ତ ଆସ୍ନି ଆଉ ଦେଖନି ବୋଲେ ଇଟା ମାମୁଁ ଆନି ଦେଇଛନ୍, ତ ଇହାଦେ ଖାଇମି। ତ ଜିନିଷ୍ ଦେଖୁଛେଁ, ମିକ୍ସ ରାଇତା ମତେ ବହୁତ ଭଲ୍ ଲାଗ୍ସି ଯେ ମିକ୍ସ ରାଇତା ଆନି ଦେଇଥିଲେ। ତ ଇଟା ଦେଖୁନ୍ କେତେ ଗାଢ଼ା ଅଛି। ଆଉ ହେ ସାଙ୍ଗେ ଇ ରାଇତା ଅଛି ଯେ ଯେନ୍ଟା କି ଥିର୍ ପେନ୍ ବାଗିର୍, ପୁରା ଥିର୍‌ର ପେନ୍ ବାଗିର୍। ତ ଠିକ୍ ଅଛେ, ମୁଇଁ ବିରିୟାନୀ ଖାଇସି, ଆଉ ଇଟା ମୋର୍ ଫେଭ୍। ତ ଇଟା ଖାଇ ସାରିଲା ପରେ ଭେଟ।
हम हैं हजारों में, अब की कमी जरा है, हर चीज खास है, अब है जो है।
ସେଇଟା ଗୁଟେ ଜାଗାକେ ବୁଲି ଯାଇଛୁଁ ଦା ମାନକର୍ ସାଙ୍ଗେ। ତ ପଦମପୁରର ଶସ୍ତା, ପଦମପୁରର ତ ନାଇଁ, ଆଗଡ଼େ ଟିକେ ଅଛେ ଜେନି ସ୍କୁଲ ଆଡ଼େ, ଭଲ୍ ଲାଗୁଛେ। ଏନ୍ତା ପରିବେଶ ମାନେ ବହୁତ ଭଲ୍ ଲାଗ୍ସି। ପୁରା ଶାନ୍ତି ବଲବାରଟା ଜିନିଷଟେ ଅଛେ, ରଡ଼ା କିଲ୍ଲା କିଛି ନାଇଁ, ରୋଡ ପୁରା ଦୂରେ ଅଛେ। ସିଆଡ଼େ ସନସେଟ୍ ବି ବହୁତ ବଢ଼ିଆ ହଉଛେ। ଏଥିରେ କ୍ୟାପଚର୍ ନାଇଁ ହୁଏ, ହଁ, ଇହାଦେ କ୍ୟାପଚର୍ ହେଲା। କେତେ ଭଲ୍ ଲାଗୁଛେ, କେନ୍ତା ସିନ୍ ମାନେ ଟିକେ ଅଛେ ଦେଖୁନ୍ ତ। ଏନ୍ତା ସିନ୍ ମାନେ ହେଲା ବହୁତ ଶାନ୍ତି, ପିସଫୁଲ୍ ଲାଇଫଟା, ଏନ୍ତା ଭିଲେଜ୍ ଲାଇଫଟା। ଆଉ ଦେଖୁଛେଁ ବ୍ୟାକ୍ ସାଇଡ଼୍ର ଭ୍ୟୁ ମାନେ, ଆଉ ଆସ୍ଲା ବେଲେ ବି କ୍ୟାପଚର୍ କରାହେଇଛେ, ଦା କ୍ୟାପଚର୍ କରିଛନ୍ ସିନେମେଟିକ୍ସ ମାନେ, ସେଟା ମାନେ ଦେଖାମି। ସିନେମେଟିକ୍ସ ତ ନାଇଁ, ସର୍ଟ ସର୍ଟ ରୋଲ୍। କେନ୍ତା ଲାଗଲା କହେବେ ଆଉ କମେଣ୍ଟ ନ କହିନେବେ ଭ୍ୟୁ କେନ୍ତା ଲାଗଲା। ତ ଏନ ଟିକେ ବାଗିର୍ ସେ ଦା ମାନେ ପଚରି ଯାଇଛନ୍, କାଁ କାଁ କଥାବାର୍ତ୍ତା ହେବାର୍ ଅଛେ, ତ ସେନିକେ ଯାଇଛନ୍। ଆଉ ତାପରେ ମାନେ ଆଇଲା ଯିମୁ ଇହାଚିନି ଆଉ ଫେର୍ ଆସ୍ମୁ ପଦମପୁର, କାଁ କାଣା ହେବା, କାଣା ଖାନା ପିନା ତ ଡେଲି ଆମର୍ଟା ପଦମପୁର ଆସ୍ବାର୍ଟା। ତ ଦେଖଉଛେଁ କେନ୍ତା କେନ୍ତା ହଉଛେ ଯେ। ଭ୍ୟୁଟା ଭାଇ ମସ୍ତ ହଉଛେ ପୁରା। ତ ଚାଲନ୍ ଦେଖଉଛେଁ। ହେଇଯିବା, ଟିକେ ନୋ ଫେର୍ କେତେ କାଟୁଥିବ। ଲାଗବା, ଲାଗବା, ଇ ସାଇଡ୍ ଆନି ପକ। ସେଟା ଲାଗବା ଦା। ଆଠ। ଫ୍ରେଣ୍ଡ, ସେ ଜାନ ଖାଇ ଯିମୁ କହୁଥିନୁ, କିନ୍ତୁ ଖାଇ ତ ଯାଇ ନା ପାରନୁ, ଆସବାକେ ବେଶୀ ଲେଟ୍ ହେଇଗଲା। ତ ଇହାଦେ ଚେମନ ଆସି ଆନିଛନ୍ ଆଜକା ଦା ମାନେ ଚିକେନ୍। ତ ମୁଇଁ ବି ନାଇଁ ଜାନି ଚିକେନ୍ କେତେବେଲେ ଆନଲେ। ତ ଇଟା ପ୍ରିପାରେସନ୍ ହଉଛେ, ଇଟା ପତାଲି ଆଉ ପହଲା ତ ଟାଇମ୍ ନି, ପ୍ରାକ୍ଟିକାଲ ଅଛେ ଯେ ଇଟା ଲେଖୁଛନ୍ ଇଟା। ଇଟା ମାନେ ସ୍ପେସିଆଲି ଶମ୍ଭୁଦା। ଶମ୍ଭୁଦା? ତ ଶମ୍ଭୁଦା, ଏଜ୍ ପଢ଼ାପଢ଼ି?
बहुत समय बाद लड़की पे ध्यान, सॉरी, पढ़ाई पे ध्यान।
ଆଉଥରେ, ଆଉଥରେ, ଆଉଥରେ।
नहीं, ଆର୍ ନାଇଁ, ଏଟା ଥରେ ହେଇଯାସି ଏଟା।
ଏ କାଁ ମୁହୂର୍ତ୍ତ ଦେଖିଛ କାଁ? ପ୍ରାକ୍ଟିକାଲ।
ଏ ଦେଖେଇ ମୁଇଁ ଦିନି ତାରା କେ।
ଶମ୍ଭୁଦା, ଗୌରାଙ୍ଗ ଦା, ହଁ। ଓ ଅନଲାଇନ ମିଟିଂ ସାଙ୍ଗେ ଇଟା ଟ୍ରେଡର ହନ୍। ଆଉ କଟା ବଛା। ଆଉ ପିଣ୍ଟୁ ଦା ବି ସ୍ପନ୍ସର କରିଛନ୍ ଆଜକା, ତାସ୍ ପିଟୁ ଇଟା। ଦା, ଇହାଚିନି ଜଷ୍ଟ ତମେ ପଢୁଥିଲ।
ମୁଇଁ ଦେଖୁଛେ ବେଲବା।
ହଁ, ତୁଇ ଦେଖୁଛୁ।
କିଏ କହିଲା?
ତୁଇ ଭଲ ଖାଉଛୁ, ମାଂସ ଭଲ ଖାଇବା ଦେଖି କାଣା ତୋତେ।
ଇହାଚିନି ଜଷ୍ଟ ପଢୁଥିଲ, ଏ ସଡନ୍ ଇଟା ପାଠ ପଢା ଛାଡ଼ିକିରି ନିକେ କେନ୍ ଆସିଛି?
ଏ କାଣ୍ଡ ମାନେ ଆମର।
ଏ ଦେଖ, ଏଇଟା ଫେର୍ ବିପ୍ ନାଇଁ ହୁଏ ଦେଖ, କିନ୍ତୁ ନାଇଁ କହ।
ହଁ, ନାଇଁ, ନାଇଁ, ନାଇଁ।
କ୍ୟା
ନାଇଁ, ନାଇଁ, ନାଇଁ।
ଓକେ। ଗୁଟେ କଥା ଦେଖୁନ୍, ଇହାଦେ ପଢ଼ଉଥିଲେ ଶମ୍ଭୁଦା, ଜଷ୍ଟ 2 ମିନିଟ୍ ପଢ଼ଲେନ, ନୋଟ୍ସ ଲେଖଲେନ, ତାରପରେ ଇୟରଫୋନ୍ ଲଗେଇକିରି ମସ୍ତ ଗାନା ଶୁନୁଛନ୍ ଆଉ କେନ୍ତା ଆକ୍ସନ୍ କରୁଛନ୍ ଟିକେ ଦେଖୁନ୍, ଦେଖଉଛେଁ। ଜଲେଇ ଯାଉଛେ ଦା। ତମକୁ ଜଲଉଛେ କି ନି?
और यहाँ पे डालना है।
ତ ଦା ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛେ। ତ ଫାଇନାଲି ଖାନା ପ୍ରିପାରେସନ୍ ସରିଗଲାନ, ଚିକେନର ପ୍ରିପାରେସନ୍। ତ ଇହାଦେ ଖାଇମୁ। ତ କେନ୍ତା ହେଇଛେ ଦେଖୁଛେଁ। ଆଉ ଟିକେ ଚାଖନା ବାଗି, ଚାଖନା ବାଗି ତ ନାଇଁ, ଭାଜଲା ମାଂସ ଟ୍ରାଏ କନୁ। ଦା ଏତ୍କି ଟେଷ୍ଟି ରାନ୍ଧସନ୍, ଭୂପେନ୍ଦ୍ର ଦା ବହୁତ ଟେଷ୍ଟ। ତ ଇହାଚିନି ହେଇଗଲାନ, ତ ଖାଏସୁଁ।
କେନେ ଦେବା? ଆରେ ଭାଇ, ସବୁ PhD କରି ଯାତା, ବୁଝିଲ? ଗଲି ନଲିରେ ଏନ୍ତା ବସିଥିସି, ପାଠ ନାଇଁ ପଢ଼େ।
ତ ଫାଇନାଲି ଖାଇ ଖୁଆ ସାରି କରି ଆସ୍ନି। ଦା ମାନେ ତାସ୍ ଖେଲୁଥିଲେ ତଲେ, ତ ସେ ତାସ୍ର ଭିଡ଼ିଓ ବି ତ ଦେଖି ସାରିଲେନ। ତ ଇହାଚିନି ଉପରକେ ପଲେଇ ଆନିନ, ତ ଇହାଚିନି ଶୁଇମି କହୁଥିନି, ମୋର୍ ମୋବାଇଲର ଡାଟା ବି ପୁରା ସରିଯାଇଛେ। ତ ଏଡ଼ିଟିଂ କରବାର୍ ଲାଗି ଡାଟା ତ ଦରକାର। ଆଉ ମୁଇଁ ଗୁଟେ କଥା ଦେଖନି, ମୋର୍ ଫୋନ୍ର 1.5 GB ବୋଲି ମୁଇଁ ପ୍ୟାକ୍ ପକାସି, କିନ୍ତୁ 2 GB ହଟସ୍ପଟ୍ ଦରକାର ପଡ଼ଲା କିନି ମୋର୍ ବାପାକେ ମାଗସି, କିନ୍ତୁ ତାକର୍ ନାଇଁ। 2 GB ନୁ ମାତ୍ର କେତେ ସରିଛେ ଦେଖୁଛେଁ, ବ୍ୟାକ୍ କ୍ୟାମେରା କରି କରି ଦେଖୁଛେଁ। ଆଉ ତାପରେ କାହାକେ ମାଗଲେ ବି ନାଇଁ ଦିଅନ୍, କେତେ କଷ୍ଟେ ମଷ୍ଟେ ତାକର୍ ଫୋନ୍ ଆନି ପକାସି। ତ ଦେଖୁଛେଁ କେତେ ସାରିଛନ୍। ଏଇଟା ଦେଖୁନ୍, ମାତ୍ର 184 MB। ଆଉ ରିମେନିଂ କେତେ ବଚିଛେ? 1.7 ବଚିଛେ ତେଲ୍।
ତ ଏଇଟା ସବୁ ଏଡିଟିଂ କରମି ଆଉ ଭିଡ଼ିଓକେ ସିଡ୍ୟୁଲ୍ ନ ବସଲେ ଆମେ 8:30। ଆଉ ଆଶା କରୁଛେଁ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ୍ ଲାଗଲା ତ ଲାଇକ୍ଟେ କରବେ, ସେୟାରଟେ କରବେ, ସବସ୍କ୍ରାଇବ୍ଟେ କରବେ ଆଉ ସେୟାରଟେ କରବେ। ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବର୍ ଟିକେ ବଢ଼େଇ ନଉନ୍, ଯେନ୍ତା କି ଲାଗି ମତେ ବି ମୋଟିଭେସନ୍ ମିଲବା ଆଉ ଭଲ୍ ଭଲ୍ ବ୍ଲଗ୍ ଆନମି। ତ ଠିକ୍ ଅଛି।